ଆରେ ଗରିବ ଖଟିଖିଆ ଆଦିବାସୀଙ୍କ ଜମି ଖାଇଲା କିଏ? ବିଜେପି ସରକାର ହାୟ, ବିଜେପି ସରକାର ହାୟ।
ଜଗତସିଂହପୁର, ପୁରୀ ସହର ଯୋଉଠି ବି ଦେଖିବେ, ସେଇଠି ଚାଲିଛି କେବଳ ଗରିବ ମାରଣ ନୀତି। ଆଜି ତା ବିରୁଦ୍ଧରେ ଲଢେଇ। ଏ କେତେ ଦିନ ଏସି ରୁମରେ ମୁଖ୍ୟମନ୍ତ୍ରୀ ଲୁଚି ରହିବେ, ଏମିତି ପୋଲିସ ମାନଙ୍କୁ ଗୁଣ୍ଡା କରିକି ସଜେଇକି ରଖିବେ? ତା ବିରୁଦ୍ଧରେ ଆଜି ଲଢେଇ। ଆଜି ଏଠି ଲଢେଇ ନୁହେଁ, ରାଜରାସ୍ତାରେ ମଧ୍ୟ ଲଢେଇ ହବ, ଜୋରଦାର ଲଢେଇ ହବ। କଂଗ୍ରେସ।
ये कारपोरेट की सरकार है। वेदांता, अदानी, जेएसडब्ल्यू आदिवासी दलितों की जमीन को लूटना चाहते हैं। कांग्रेस पार्टी ने आज जेएसडब्ल्यू के खिलाफ जगतसिंहपुर से यात्रा निकालकर मुख्यमंत्री से मिलकर जेएसडब्ल्यू, वेदांता, सीजामाली, कुन्नूमाली में जो अत्याचार आदिवासी और दलितों के जमीन को छीनने की तैयारी कर रही है, उसके संदर्भ में मुख्यमंत्री से मिलकर बात करना चाहते हैं। लेकिन ये सरकार पुलिस लगाकर आदिवासी दलितों की आवाज को रोकना चाहती है। हम रुकेंगे नहीं, झुकेंगे नहीं और इस सरकार से मजबूती से मुकाबला करेंगे।
ଏ ପକ୍ଷରେ ମୋହନ ସରକାର ଜଣେ ଆଦିବାସୀ ଲୋକ, ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆଦିବାସୀ ଲୋକ, ଆମେ ତାଙ୍କୁ ବସେଇଛୁ ବୋଲି ଆଦିବାସୀ ଉପରେ ନିର୍ଯାତନା ଅତ୍ୟାଚାର ଚାଲିଛି। ତାକୁ ସେଇଥିପାଇଁ ଆମ ନେତା ଭକ୍ତଚରଣ ଦାସ ପଦଯାତ୍ରା ହେବ ଏବଂ ଯେଉଁଠି ଆଦାନୀ ଆମ୍ବାନୀ, ଆଦାନୀ ନେଇଛି କୋରାପୁଟ ଜିଲ୍ଲାର ଖଣି ଖାଲ ନେଇଛି ନନ୍ଦପୁରଠୁ, ସେଇଠୁ ପଦ ଆରମ୍ଭ ହେବ।
ଉଠା, ଦ୍ୱିତୀୟରେ ତାଙ୍କୁ ପଟ୍ଟା ଦିଅ, ତୃତୀୟରେ ପାନବର୍ଜ୍ୟ କ୍ଷତି ଦିଅ, ତୃତୀୟରେ ଚିଙ୍ଗୁଡ଼ି ଏବଂ ମୀନ ଯୋଉ ଧ୍ୱଂସ ହେଇଛି ତାଙ୍କ ଆର୍ଥିକ ସାହାଯ୍ୟ ଦିଅ। ଏଇ ଆମର ଦାବି। ଏବଂ ତମେ ଫରେଷ୍ଟ ଆକ୍ଟ ମାନୁନ, ପଞ୍ଚାୟତ ଆକ୍ଟ ମାନୁନ, ରେଭିନ୍ୟୁ ଆକ୍ଟ ମାନୁନ, ସେଠୁ ଭ୍ୟାକେଣ୍ଟ କର, ତା ନହେଲେ ବିରାଟ ଆନ୍ଦୋଳନ ହବ।
ମୋହନ ମାଝୀ କହୁଛନ୍ତି ଲୋକଙ୍କ ସରକାର, ସେଠି ଜେଏସଡବ୍ଲ୍ୟୁ କମ୍ପାନୀର ଗୋଟିଏ
କିଛି ନାଇଁ, ମୋହନ ମାଝୀ କେବଳ ତାଙ୍କ ଭାଷଣରେ ଅଛନ୍ତି, ତାଙ୍କ କାର୍ଯ୍ୟରେ କିଛି ନାହିଁ। କେବଳ ଭାଷଣ ଦେବା ଜାଣନ୍ତି ମୋହନ ମାଝୀ। ଏ 2 ବର୍ଷ ଭିତରେ ଓଡ଼ିଶାରେ କ'ଣ କରିଛନ୍ତି ମୋହନ ମାଝୀ?
ଆସିଥିବା ଆମର କଂଗ୍ରେସ ଭାଇ ଭଉଣୀମାନେ ସମସ୍ତେ ଏଇଠି ସାମିଲ ହେଇଛନ୍ତି। ଖାଲି ସାମିଲ ହେଇଛନ୍ତି ବିସ୍ଥାପିତ ଲୋକମାନେ, ଯେଉଁମାନେ ବିସ୍ଥାପିତ ହେଇଛନ୍ତି ତାଙ୍କର ଯେଉଁ ହକ୍ ଅଛି, ତାଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ ଫେରେଇ ଦିଅନ୍ତୁ, ତାଙ୍କୁ ଜମିପଟ୍ଟା ଦିଅନ୍ତୁ, ତାଙ୍କର ରହିବା ପାଇଁ ସ୍ଥାୟୀ କରନ୍ତୁ ରହିବା ପାଇଁ। ତେଣୁ ଯେଉଁଟାକି ଢିଙ୍କିଆ ନୂଆ ଗାଁରେ ପ୍ରସିଦ୍ଧ ପାନବର୍ଜ, ଯେଉଁଟାକି ଢିଙ୍କିଆ ନୂଆ ଗାଁରେ ଆଉ ମୀନ ଆଉ ଧାନ ଏଇଟା ସବୁଠୁ ପ୍ରସିଦ୍ଧ। ସେ ଜୀବିକା ଜୀବନ ଅର୍ଜନ କରନ୍ତି, ସେଇଥିରେ ସେ ସାମିଲ ହେଇ ସେଇ ଇଏ ଉପରେ ସାମିଲ ହେଇ ସେ ବଞ୍ଚନ୍ତି। କିନ୍ତୁ ତାଙ୍କ ଅଧିକାରକୁ ଆଙ୍କର ସାହସ ହେଲା କେମିତି ଛଡ଼େଇ ନେବା ପାଇଁ। ତେଣୁ ଆମେ ସମସ୍ତେ ଆଜି ଏକ ହେଇଛୁ, ବିସ୍ଥାପିତ ସହିତ ଆମ କଂଗ୍ରେସ ଦଳ ଅଛି, ଆଗାମୀ ଦିନରେ ବି ରହିବ। ଏଇ ଯେଉଁ ବିସ୍ଥାପିତ ଅଞ୍ଚଳ ଅଛି ଓଡ଼ିଶାରେ, ସମସ୍ତଙ୍କ ପାଖରେ ପହଞ୍ଚିବ ଏଇଟା, ଏଇ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବ। ପ୍ରତ୍ୟେକ ଗାଁ, ପଞ୍ଚାୟତ, ବ୍ଲକ, ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲାରେ ଏଇ ବାର୍ତ୍ତା ପହଞ୍ଚିବ। ତାଙ୍କର ଅଧିକାର ପାଇଁ, ତାଙ୍କର ଜମିପଟ୍ଟା ପାଇଁ ଶୀଘ୍ର ଜରୁରୀ ଅଛି। ଏ ସରକାର ତାଙ୍କର ଜମିପଟ୍ଟା ଦେଇଦିଅନ୍ତୁ, ନହେଲେ ପ୍ରତ୍ୟେକ ଜାଗାରେ ଏଇ ଆନ୍ଦୋଳନ ଜାରି ରହିବ। ଧନ୍ୟବାଦ।
ଭାଇ ଦେଖନ୍ତୁ, ଏ ଯେଉଁ ଲୁଣ୍ଠନ ଚାଲିଛି ଓଡ଼ିଶାରେ, ଏଇ ଜେଏସଡବ୍ଲ୍ୟୁ ଭଳିଆ ଚୋର ଯେ 60,000 କୋଟି ଟଙ୍କାର ଆଇରନ୍ ଓର୍ ଅଲରେଡ଼ି ଚୋରି କରିସାରିଛି, ତାକୁ ଆହୁରି 4ଟା ଖଣି ଦିଆହେଇଛି। ଯିଏ